ନିଜ ନାଁ କହିବ, ତମ ଘର କୋଉଠି, ତମ ଆଜି କୋଉ ପୋଷ୍ଟରେ ସିଲେକ୍ସନ ହେଇଛ ସେ ବିଷୟରେ କହିବ।
ମୋ ନାଁ ଶୁଭମ ସାହୁ। ମୁଁ ଗଜପତି ଡିଷ୍ଟ୍ରିକ୍ଟ ଗୋଟେ ମୋହନା ଟାଉନ୍ ପାଖରେ ଗୋଟେ ଛୋଟ ଗାଁଟା ଅଛି ବେତାର ସିଂ, ସେ ଗାଁରୁ ମୁଁ ବିଲଙ୍ଗସ୍ କରୁଛି। ଆଉ ମୁଁ ସାମନ୍ତରା ଏକାଡେମୀର ମୋର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ନା, ମୁଁ ଯେତେବେଳେ +2 ବ୍ରହ୍ମପୁରରେ ପଢ଼ୁଥିଲି, ଯେତେବେଳେ ମୁଁ ନୀଳକଣ୍ଠ ନଗରରେ ଫାଇନାଲ୍ ଏକ୍ଜାମ୍ ଦେବାକୁ ଯାଇଥିଲି, ସେତେବେଳେ ଗୋଟେ କାର୍ଡ଼ ଦିଆଯାଉଥିଲା ଯାହାକି ସାମନ୍ତରା ଏକାଡେମୀ ତରଫରୁ। ତାପରେ ସେ କାର୍ଡ଼ଟା ମୁଁ ଦେଖିକିରି ଏଇଠି ସବୁ କମ୍ପିଟେଟିଭ୍ ଜବ୍ ପାଇଁ ପ୍ରିପାରେସନ୍ କରାଯାଉଛି, ତ ସେଥିପାଇଁ ମୁଁ ଡିସିସନ୍ ନେଲି କି ମୁଁ +3 କରିବିନି ଆଉ ମୁଁ କମ୍ପିଟେଟିଭ୍ ଜଏନ୍ ହେବି। ତ ମୁଁ +2 2020ରେ ପାସ୍ ଆଉଟ୍ ହେଲି। ତ ତାପରଠୁ ମୁଁ 2021ରେ ସାମନ୍ତରା ଏକାଡେମୀ ଜଏନ୍ ହେଇଥିଲି ଜାନୁଆରୀ ମାସରେ। ତାପରେ ଜାନୁଆରୀ ମାସରେ ଜଏନ୍ ହେଲି, ତାପରେ 2 ମାସ ପଢ଼ିଲି, ତାପରେ ଲକଡାଉନ୍ ହେଇଗଲା। ସେଥିରେ ଯିବା ଆସିବା ଯିବା ଆସିବା ଏମିତି ହେଇକିରି ରହିଗଲି, ବର୍ଷେ ରହିଗଲି। କିଛି ବି ଭେକେନ୍ସି ବି ବାହାରିଲା ନାହିଁ, କେଉଁ ବି ଜବ୍ ପାଇଁ ଭେକେନ୍ସି ବି ବାହାରିଲା ନାହିଁ। ତାପରେ 2022 ଜୁଲାଇ ମାସରୁ ମୁଁ ଆସିଲି ଏଇଠି, ଗୋଟେ ରୁମ୍ ଗୋଟେ ପାଖରେ ନେଇକି ରହିଲି। ସେଇଠୁ ମୁଁ ମୋର ପ୍ରିପାରେସନ୍ ପୁରା ଷ୍ଟାର୍ଟ କଲି। ଜିଡି ପାଇଁ, ନେଭି, ଏୟାରଫୋର୍ସ ସବୁ, ଇଣ୍ଡିଆନ୍ ଆର୍ମି ସବୁ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ତାପରେ ଜିଡି ଏକ୍ଜାମ୍ ଦେଲି। ଜିଡିରେ ମୁଁ ଆରଥର ଫାଇନାଲ୍ ମେରିଟ୍ରେ କଟି ଯାଇଥିଲି। ତାପରେ ମୋର ନେଭି ଏକ୍ଜାମ୍ ଦେଲି, ନେଭିରେ ବି 0.25ରେ ମୁଁ କଟିଥିଲି। ତାପରେ ଏମିତି କଷ୍ଟ ହେଲା। ତାପରେ କ'ଣ କରିବି କ'ଣ ନାହିଁ ଗଲି, ଗୋଟେ ଜାଗାକୁ ଗଲି, ପୁରା କାନ୍ଦ ଲାଗିଲା, କାନ୍ଦିଲି କାନ୍ଦିଲି। ତାପରେ କ'ଣ କରିବି ଆଠୁ ଆଉ ସଲ୍ୟୁସନ୍ କ'ଣ, ଆଗକୁ କ'ଣ କରିବି କହିକି ଆଉ ଥରେ ଫାୟାରମ୍ୟାନ୍ ପାଇଁ ବାହାରିଲା ଭେକେନ୍ସି, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଲି। ପ୍ରିପେୟାର ହେବାରୁ ଫାୟାରମ୍ୟାନ୍ ବି ସେମିତି ସବୁ ରିଟର୍ନ ଭଲ ସ୍କୋର ରହିଲା, ସେଇଟା ବି ଫାଇନାଲ୍ 1 ମାର୍କରୁ କଟିଗଲି। ତାପରେ ସେଇଠୁ ଆଉ କ'ଣ କରିବି, SSGD ବି ଭେକେନ୍ସି ବାହାରି ପଡ଼ିଥିଲା ସେତେବେଳକୁ, ଆଉ ମାସେ ଥିଲା ଏକ୍ଜାମ୍ ତାର, ମାସେ ଏକ୍ଜାମ୍ ଥିଲା। ତାପରେ ସେଇଠୁ ମୁଁ ଦିନ ରାତି ପଢ଼ିବାକୁ ତ ପଡ଼ିବ, ଆଉ ମାସେ ଅଛି ଏକ୍ଜାମ୍। ତ ସେଇଠୁ ମୁଁ ଆଗରୁ ବି ଏକ୍ସପିରିଏନ୍ସ ଥିଲା, ଆରଥର ମୁଁ ଦେଇଥିଲି, ଫାଇନାଲ୍ ମେରିଟ୍ କଟି ଯାଇଥିଲି। ତାପରେ ମାସେ ପୁରା ଦିନକୁ ଯାହା ବି 8 ଘଣ୍ଟା 10 ଘଣ୍ଟା ଯାହା ପଢ଼ାପଢ଼ି କରିବା କଥା, ଯାହା ଯେମିତି କରିବା କଥା କରିଲି। ପ୍ଲସ୍ ପୂର୍ବ ଥରୁ ଯାହା ବି ଭୁଲ ହେଇଥିଲା ସେଇଟା ଆଉ କିନ୍ତୁ ଦୁବାରା ନ ଭୁଲ ହବ ବୋଲି କହିକି ମୁଁ ମୋର ଯେଉଁ ବି ମୋର ଗୋଟେ ଡାଏରୀ ଅଛି, ଯାହା ବି ଭୁଲ ହବ ସେଇଠି ମୁଁ ଲେଖିବି। ତ ସେମିତି ମୁଁ ଲେଖିଲି ଏଇଟା କିନ୍ତୁ ଆଉ ଦୁବାରା କିନ୍ତୁ ଭୁଲ ହବନି ବୋଲି ସେମିତି ଲେଖିକି, ତାପରେ ସେ ଉପରେ ମୁଁ ଯେଉଁ ଯେଉଁ ଜାଗାରେ ଭୁଲ ହେଇଥିଲା ସେ ଯାକ ମୁଁ ଇମ୍ପ୍ଲିମେଣ୍ଟ କଲି। ତାପରେ ଏକ୍ଜାମ୍ ଦେଲି, SSGD exam ଯେପଟେ ଦେଲି, ତ ଏକ୍ଜାମ୍ ବି ଭଲ ହେଲା। ମୋର ଲ ମାର୍କ 120 ଥିଲା, ନର୍ମାଲାଇଜେସନ୍ ହେଇକି 126 ମାର୍କ ରହିଲା, ତ ଖୁସି ଲାଗିଲା। ତାପରଠୁ ମୁଁ ରନିଂ ପାଇଁ ପୁରା ଷ୍ଟାର୍ଟ କଲି। ସକାଳୁ ରନିଂ ଯିବାର, ସନ୍ଧ୍ୟାବେଳକୁ ବି ରନିଂ ଯିବାର, 2 ଟାଇମ୍ ରନିଂ ଯିବାର, 2 ଟାଇମ୍ ରନିଂ ଯାଇକି ରନିଂ ବି କ୍ଲିୟର କଲି। ଆଉ ତାପରେ ମେଡ଼ିକାଲ ହେଲା, ମେଡ଼ିକାଲ ବି କ୍ଲିୟର ହେଲା, ଡକୁମେଣ୍ଟ ଭେରିଫିକେସନ୍ ସବୁ କ୍ଲିୟର ହେଲା। ତାପରେ ଫାଇନାଲ ମେରିଟ୍ ଯେତେବେଳେ ବାହାରିଲା, ସେତେବେଳେ ମୁଁ ITBPରେ ସିଲେକ୍ସନ୍ ହେଲି।
ଓକେ, ଯୋଉ ଜର୍ଣ୍ଣି ଥିଲା, ଯୋଉ ଜର୍ଣ୍ଣି ଭିତରେ ଯୋଉ ଷ୍ଟ୍ରଗଲ ଥିଲା, କେତେ ବାରମ୍ବାର କଟିଲା ପରେ ଯୋଉ ମୋଟିଭ ନେଇକି ପ୍ରିପାରେସନ କରିବା, ସେ ମୋଟିଭଟା କୋଉଠୁ ଆସିଲା?
ମୋଟିଭଟା ସାର୍, ସାମନ୍ତରା ଏକାଡେମୀରେ ଯେଉଁ ବି ଅଲ୍ ଟିଚର୍ସ ଅଛନ୍ତି, ବହୁତ ଗାଇଡ଼ କରିବାର, ଗାଇଡ଼ ବି ଭଲ କରୁଛନ୍ତି। ଆମ ପଛରେ ଯାହା ବି ହାର୍ଡ଼ୱାର୍କ ଦରକାର, ସେମାନେ ବି ସବୁ ଏମିତି ଆମ ପଛରେ ଲାଗିଛନ୍ତି ଯେ କି ହାର୍ଡ଼ୱାର୍କ କର, ଏମିତି କର, ଏମିତି ପଢ଼ିଲେ ଏମିତି ସବୁ ହବ। ତ ଆମେ ବି ତାଙ୍କ କଥା ଶୁଣିକିରି ଡେଲି ଗ୍ରାଉଣ୍ଡ ବି ଯିବାର, ସକାଳୁ 5ଟାରୁ ଡେଲି ଗ୍ରାଉଣ୍ଡ ଯିବାର, ତାପରେ କ୍ଲାସ୍ ଡେଲି ଆସିବାର, ତାପରେ ଲାଇବ୍ରେରୀ ବି ଡେଲି ଯିବାର। ଏମିତି ହେଇକି ସାର୍ ବି ଗୋଟେ କଥା କହୁଛନ୍ତି, "Ground regular, class regular, result spectacular." ସେମିତି ମୁଁ ପ୍ରୋସେସଟା, ସାର୍ ଯେଉଁ ପ୍ରୋସେସ୍ କହୁଥିଲେ, ସେ ପ୍ରୋସେସ୍ ଉପରେ ଆମେ ଧ୍ୟାନ ଦେଲୁ। ଫାଇନାଲି ଏବେ ମୁଁ SSGD ITBPରେ ସିଲେକ୍ସନ୍ ହେଇଛି।
ସିଲେକ୍ସନ ହେଇଛ, ସିଲେକ୍ସନ ଯୋଉ ମାର୍କିଂ ଥିଲା, କେତେ ମାର୍କ ସ୍କୋର କରୁଛ କିମ୍ବା ମ୍ୟାଥ କୁ ରିଜନିଂ କୁ କେତେ କେତେ ଡିଭାଇଡ କରି ମାର୍କ ଆସେ, ତାପରେ ସିଲେକ୍ସନ ହେଇଛ?
ହଁ ସାର୍, ମୋର ମ୍ୟାଥରେ ଥିଲା 40ରୁ 35.5 ଥିଲା। ଆମର ରିଜନିଂରେ ଥିଲା 40ରୁ 37.25 ଥିଲା। ଆଉ ମୋର ଜିକେରେ ଥିଲା 22, 22। ଆଉ ମୋର ହିନ୍ଦୀରେ ଥିଲା 25.5 ଥିଲା ସାର୍।
ଓକେ, ଏ ପିଲାମାନଙ୍କୁ କଣ କହିବ ଏଇ ଭିଡିଓ ମାଧ୍ୟମରେ, ସେମାନେ ମଧ୍ୟ ଯେମିତି ସକ୍ସେସ ହେବେ, ଯେମିତି ପଢାପଢି କଣ୍ଟିନ୍ୟୁ କରିବେ, ସକ୍ସେସ ହେବେ?
ସାର୍, ଗୋଟେ ପିଲା ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଯୋଉ ବି ପିଲା ଯଦି ଡିଫେନ୍ସ ଲାଇନ୍ କମ୍ପିଟେଟିଭ ପ୍ରିପେୟାର କରିବାକୁ ଚାହୁଁଛି, ତ ଏଇଠିକି ଆସନ୍ତୁ। ସାର୍ ଭଲ ଗାଇଡ଼ କରିବେ। ସବୁ ସାର୍ ଭଲ ଫୁଲ୍ ସପୋର୍ଟ କରୁଛନ୍ତି। ତ ଏଇଠିକୁ ଆସନ୍ତୁ, ଜଏନ୍ ହୁଅନ୍ତୁ ଆଉ ଗାଇଡ଼ ଭଲରେ ପ୍ରିପାରେସନ୍ କରନ୍ତୁ ଆଉ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ।